କେନ୍ଦୁଝର:କୂଅ ଭିତରୁ ୫ ଫୁଟ ରଣାସାପ ଉଦ୍ଧାର। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ବନମାଳୀପୁର ଗ୍ରାମର ନିତ୍ୟାନନ୍ଦ ମହାନ୍ତଙ୍କ ବାଡ଼ିରେ ଥିବା ୨୦ ଫୁଟ ଗଭୀର କୂଅ ଭିତରେ ଫସି ରହିଥିବା ଏକ ରଣାସାପକୁ କେନ୍ଦୁଝର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଦର୍ଶନ ସ୍ୱାଇଁ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ରଣା ସାପ ସହ ଦୁଇଟି ଧଣ୍ଡ ସାପ ପଡ଼ିଯାଇଥିଲେ। ତେବେ ସାପଗୁଡ଼ିକ କୂଅ ମଧ୍ୟରୁ ଉଠିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରୁନଥିଲେ। ଆଜି ସକାଳୁ ପରିବାର ଲୋକେ ସାପମାନଙ୍କୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ର ସୁଦର୍ଶନ ସ୍ୱାଇଁଙ୍କୁ ଖବର ଦେଇଥିଲେ। ଶ୍ରୀ ସ୍ୱାଇଁ କୂଅ ଭିତରୁ ତିନିଟି ଯାକ ସାପକୁ ଉଦ୍ଧାର କରିଥିଲେ। ରଣା ସାପଟି ୫ ଫୁଟର ହୋଇଥିବା ବେଳେ ଅନ୍ୟ ଦୁଇଟି ଧଣ୍ଡ ସାପ ମଧ୍ୟରୁ ଗୋଟିଏ ମୃତ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପରେ ରଣା ସାପକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।